ମହାମାରୀ କରୋନାକୁ ନେଇ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବେଦବ୍ୟାସ ଟିସିଆଇର ଦୁଇ ଜଣ ଓ ଝିରପାଣିର ଜଣେ। ଗତକାଲି ଟିସିଆଇର ଦୁଇ ଜଣଙ୍କୁ ବ୍ରାହ୍ମଣୀ ତରିଙ୍ଗ ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଆଜି ଝିରପାଣି ଥାନା ପୋଲିସ ଜଣକୁ କୋର୍ଟ ଚାଲାଣ କରିଛି। ଏନେଇ ଝିରପାଣି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ କହିଛନ୍ତି ଯେ କରୋନାକୁ ନେଇ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ବିଭ୍ରାନ୍ତିକର ତଥ୍ୟ ପୋଷ୍ଟ କରାଯାଇଥିଲା। ଏହାର ଅଭିଯୋଗ ଥାନାରେ ହେବା ପରେ ଏହାକୁ ଆଧାର କରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଆଗାମୀ ଦିନରେ ମଧ୍ୟ ସମାନ ଘଟଣା ଉପରେ ପୋଲିସର ନଜର ରହିଛି। ଏହାସହ ଏଭଳି ପୋଷ୍ଟ ନ କରିବାକୁ ଏସ୍ପି ସହରବାସୀଙ୍କୁ ଅନୁରୋଧ କରିଛନ୍ତି।
ସେ ଫେସବୁକରେ ଗୋଟେ ପର୍ଟିକୁଲାର କମ୍ୟୁନିଟି ଅଗେନ୍ଷ୍ଟରେ ଏସବୁ ପୁରା ଲେଖି କରିଥିଲେ। ଆମର ନଲେଜକୁ ଆସିଥିଲେ। ତୁରନ୍ତ ତାର ଡିଟେଲ ବାହାର କରିକି ତାକୁ ଆଜି ଏଫଆଇଆର କରାଯାଇଛି। ସେ ପୋଷ୍ଟରେ ଇଭନ୍ ହେଟ୍ରେଡନେସ୍ କ୍ରିଏଟ୍ କରିବା, ଅନ୍ୟ କମ୍ୟୁନିଟିରେ ହେଟ୍ରେଡନେସ୍ କ୍ରିଏଟ୍ କରିବା, ଅବଜେକ୍ସନ ପୋଷ୍ଟ କରିବା और ଫଲ୍ସ ରୁମର ସ୍ପ୍ରେଡ୍ କରିବା, ये ସବୁ ପୁରା ଜିନିଷ ଆମେ ଫାଇଣ୍ଡ ଆଉଟ୍ କରିଥିଲେ। କଗ୍ନିଜେବଲ ଅଫେନ୍ସ ପ୍ରାଇମା ଫେସିରେ ଜଣାପଡ଼ିଲେ ତାଙ୍କୁ ଆଜି ଆରେଷ୍ଟ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାହେବ। ସେ ଅନୁସାରେ ଆପଣମାନେ ବି ଦେଖିଛନ୍ତି। और ଗତକାଲି ଦୁଇ ଲୋକ ବ୍ରାହ୍ମଣୀ ତରଙ୍ଗ ଥାନାରେ ଦୁଇ ଲୋକଙ୍କର ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାଯାଇଛି। ସେମାନେ ସେମ୍ ସୋସିଆଲ ମିଡିଆରେ କିନ୍ତୁ ହ୍ୱାଟ୍ସଆପରେ ଅଡିଓ କ୍ଲିପ୍ ଗୋଟେ रिकॉर्डिंग करके सब पूरा स्प्रेड करते। इसमें भी ଅନ୍ୟ କମ୍ୟୁନିଟି ମାନଙ୍କୁ ଇନସଲ୍ଟ କରିବା ଭଳିଆ, ତାକୁ କୋଭିଡ-19 ଉପରେ ରଖିକି, ସେମାନଙ୍କ ସମ୍ପର୍କ ରଖିକି ସେମାନେ ସ୍ପ୍ରେଡ କରିଛନ୍ତି। ଏଭଳିଆ ରୁମରକୁ, ଫଲ୍ସ ରୁମରକୁ ସେମାନେ ସ୍ପ୍ରେଡ କରିଥିଲେ। ଏମାନେ କାଲି କୋର୍ଟ ଫରୱାର୍ଡ କରାଯାଇଥିଲେ। ସେ କୁଲ ମିଲାକିଆ ଟୋଟାଲ ପାଞ୍ଚଟା କେସ୍ ଆମର ରାଉରକେଲା ଜିଲ୍ଲାରେ ସୋସିଆଲ ମିଡିଆରେ और ଫଲ୍ସ ରୁମର ଯେଉଁମାନେ ସ୍ପ୍ରେଡ କରିଛନ୍ତି, ସେମାନଙ୍କର ଉପରେ ଆକ୍ସନ କରାଯାଇଛି। ସୋ ଆମର ମିଡିଆ ଥ୍ରୁରେ ଆମେ ରାଉରକେଲା ପୋଲିସ ତରଫରୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବି କିଛି ପର୍ଟିକୁଲାର କମ୍ୟୁନିଟି ଅଗେନ୍ଷ୍ଟରେ କିଛି ହେଟ୍ରେଡନେସ୍ କ୍ରିଏଟ୍ କରିବାକୁ ଚାହିଁବେ और ଅବଜେକ୍ସନେବଲ ପୋଷ୍ଟ ସୋସିଆଲ ମିଡିଆରେ କରିବାକୁ ଚାହିଁବେ और ଅନ୍ୟ ମିଡିୟମ ଥ୍ରୁରେ କରିବାକୁ ଚାହିଁବେ और ଫଲ୍ସ ରୁମର ସ୍ପ୍ରେଡ କରିବାକୁ ଚାହିଁବେ, ସେମାନଙ୍କର ଉପରେ very very stringent action, very stringent legal action ଏମାନଙ୍କର ଉପରେ କରାହବ।
ସ୍ମରଣଯୋଗ୍ୟ ଯେ ଗତ କିଛି ଦିନ ପୂର୍ବେ କୋଇଡ଼ା ଓ ପ୍ଲାଣ୍ଟସାଇଟ୍ ଥାନା ପୋଲିସ ସମୁଦାୟ ତିନି ଜଣଙ୍କୁ ସମାନ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ବର୍ତ୍ତମାନ ସୁଦ୍ଧା ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।